ଫ୍ରେଣ୍ଡସ୍, ଯେତେବେଳେ ନିଜର ଫଟୋକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥାନ୍ତି, ତାର ପୂର୍ବରୁ କିଛି ନା କିଛି ଆପଣ ଅଳ୍ପ ବହୁତ ଏଡ଼ିଟ୍ କରନ୍ତି ଆଉ ତାପରେ ଅପଲୋଡ଼ କରନ୍ତି। ସିଏ କଲର୍ କରେକ୍ସନ୍ ହେଉ କିମ୍ବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉ କିମ୍ବା ହେୟାର ଷ୍ଟାଇଲ୍ ହେଉ। କିନ୍ତୁ ଏସବୁ ଏଡ଼ିଟ୍ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ କିଛି ନା କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି ଆଉ ତାପରେ ଯାଇ ଏଡ଼ିଟ୍ କରନ୍ତି। ଏଥିରେ ଆପଣଙ୍କୁ କିଛି ନହେଲେ 5ରୁ 10 ମିନିଟ୍ ଟାଇମ୍ ଲାଗିଥାଏ, ତାରୁ ଅଧିକ ମଧ୍ୟ ଲାଗିଥାଏ ଟାଇମ୍। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଯେ ଏସବୁ ଏଡ଼ିଟ୍ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ? କେବଳ ଏଥିପାଇଁ ଆପଣଙ୍କୁ କେବଳ 2 ସେକେଣ୍ଡ ଲାଗିବ। 2 ସେକେଣ୍ଡରେ ଆପଣ ନିଜ ହ୍ୱାଟ୍ସଆପ୍ରେ ଏଡ଼ିଟ୍ କରିପାରିବେ ଏଆଇ ମାଧ୍ୟମରେ। ହଁ, ଏଆଇ ଏତେ ଆଡ଼ଭାନ୍ସ ହେଇଗଲାନି ଯେ ମଣିଷର ସବୁ କାମକୁ ସହଜ କରିଦେଉଛି। ତ କେମିତି ଏଆଇ ମାଧ୍ୟମରେ ନିଜର ହ୍ୱାଟ୍ସଆପ୍ରେ ନିଜର ଫଟୋକୁ ଏଡ଼ିଟ୍ କରିବେ, ତାହା ପୁଣି 2 ସେକେଣ୍ଡ ଭିତରେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନିଜର ଫଟୋକୁ ଏଡ଼ିଟ୍ କରିବାକୁ ହେଲେ ଆପଣ ନିଜର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ମୁଁ ମୋର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପନ୍ କରିନେଇଛି। ହ୍ୱାଟ୍ସଆପ୍ ଆପ୍ଲିକେସନଟି ଓପନ୍ ହେଇଯାଇଛି ଏବଂ ଲାଷ୍ଟକୁ ଦେଖିପାରୁଥିବେ ଏକ ପ୍ଲସ୍ ଚିହ୍ନ ଅଛି ଆଉ ପ୍ଲସ୍ ଚିହ୍ନର ଉପରକୁ ଗୋଲେଇ ଟାଇପ୍ର ରାଉଣ୍ଡର ଏକ ଅପସନ୍ ଅଛି, ବଲ୍ ଟାଇପ୍ର। ତ ଏହି ଗୋଲେଇ ଉପରେ କ୍ଲିକ୍ କରିବେ ଏବଂ ଏଇଠି ଓପନ୍ ହେଇଯିବ ମେଟା ଏଆଇ ଭର୍ସନ୍। ତ ଏଇଠି ଟାଇପ୍ ମେସେଜର ଅପସନ୍ ଅଛି। ଏଇଠି ଯେଉଁ ସାଇଡ଼୍ରେ ଏକ କ୍ୟାମେରା ଆଇକନ୍ ଅଛି, ଏଇ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଆଉ ଗ୍ୟାଲେରୀରେ ଯେତିକି ଫଟୋ ଥିବ ଆପଣଙ୍କର, ସବୁ ଏଠି ଶୋ କରିବ। ଏଠି ସେହି ଫଟୋ ସିଲେକ୍ଟ କରିବେ ଯେଉଁ ଫଟୋଟି ଆପଣ ଏଡ଼ିଟ୍ କରିବାକୁ ଚାହୁଁଥିବେ। ତ ମୁଁ ମୋର ଗୋଟିଏ ଫଟୋକୁ ଏଡ଼ିଟ୍ କରିନେଉଛି। ତ ଫଟୋକୁ ସିଲେକ୍ଟ କରିନେଲି ଆଉ ତଲେ ଟାଇପ୍ କରିବି। ତ କେଉଁ ଟାଇପ୍ର ଏଡ଼ିଟ୍ କରିବାର ଅଛି, ସେଇଭଳି ଆପଣଙ୍କୁ ଏଠି ଇଂଲିଶରେ ଟାଇପ୍ କରିବାକୁ ପଡ଼ିବ, ଯେମିତିକି କଲର୍ ଚେଞ୍ଜ ହେଉ, ହେୟାର ଷ୍ଟାଇଲ୍ ହେଉ କିମ୍ବା ସାର୍ଟ କଲର୍ ଚେଞ୍ଜ ହେଉ। ତ ମୁଁ ଲେଖିଦେଉଛି ହେୟାର ଷ୍ଟାଇଲ୍। ତ ଚେଞ୍ଜ ହେୟାର ଷ୍ଟାଇଲ୍ ଲେଖିଦେଉଛି। ଚେଞ୍ଜ ହେୟାର ଷ୍ଟାଇଲ୍ ଲେଖି ତାପରେ ଏଠି ସେଣ୍ଡ କରିନେବି। ସେଣ୍ଡ କଲା ପରେ ଆପଣ 2 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ ଆଉ ସେଇଠି ଅପଲୋଡ଼ ହେଇଯିବ ଆଉ ସିଏ ଅଟୋମେଟିକ୍ 2 ସେକେଣ୍ଡ ଭିତରେ ଆପଣଙ୍କୁ ସେଣ୍ଡ କରିଦେବ ଫଟୋଟି। ତ ଦେଖନ୍ତୁ, ୱେଟ୍ କରନ୍ତୁ। ଦେଖନ୍ତୁ, ସିଏ ଅଟୋମେଟିକ୍ କେଉଁଭଳି ଭାବରେ ଏଡ଼ିଟ୍ କରିଦେଇଛି ଆଉ ଆପଣଙ୍କ ନିଜ ହେୟାର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିଦେଇଛି, ଦେଖିପାରୁଥିବେ। ତ ଇଏ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଗଲା। ଆଉ ଥରେ ଆଉ ଗୋଟେ ଡିଜାଇନର ଆମେ ଏବେ ଦେଖିବା, ଆମର ସାର୍ଟ କଲର୍କୁ ଚେଞ୍ଜ କରିକି। ତ change shirt colour white। ତ ଚେଞ୍ଜ ସାର୍ଟ କଲର୍ ହ୍ୱାଇଟ୍ ମୁଁ ଲେଖି ଏଠି ସେଟ୍ କରିନେଲି। ଏବେ ସାର୍ଟ କଲର୍ ଚେଞ୍ଜ ହେଉଛି ନା ନାହିଁ ଆମେ ଦେଖିବା। ଦେଖନ୍ତୁ, ମୋର ସାର୍ଟ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଏବଂ ଏବେ ହ୍ୱାଇଟ୍ କଲର୍ ସାର୍ଟ ଦେଖିପାରୁଥିବେ। କେହି ବି ଏଡ଼ିଟ୍ କରିଛି ବୋଲି ଆପଣଙ୍କୁ ଜାଣିପାରିବେନି। ତ କିଛି ବି ଟାଇମ୍ ଲାଗିବନି ଏଟାକୁ ଏଡ଼ିଟ୍ କରିବାକୁ ଗଲେ ଆଉ କିଛି ବି ପଇସା ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଫ୍ରିରେ ଏଇଭଳି ଭାବରେ ନିଜର ହ୍ୱାଟ୍ସଆପ୍ରେ ନିଜର ଫଟୋକୁ କିଛି ଅଳ୍ପ ସମୟ ମଧ୍ୟରେ ଏମିତି ଏଡ଼ିଟ୍ କରିପାରିବେ ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ। ବହୁତ ମଜା ଆସିଯିବ ଫ୍ରେଣ୍ଡ। ତ ଆପଣ ବି ନିହାତି ଏମିତି ଟ୍ରାଏ କରନ୍ତୁ, ଏଇ ମାଧ୍ୟମରେ ନିଜର ଫଟୋକୁ ଏଡ଼ିଟ୍ କରନ୍ତୁ। ତ ଆଜିର ଭିଡ଼ିଓ ଥିଲା କେମିତି ଆମେ ଏଆଇ ମାଧ୍ୟମରେ ନିଜର ଫଟୋକୁ କିଛି ଅଳ୍ପ ସମୟ ମଧ୍ୟରେ ଏଡ଼ିଟ୍।